ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାଙ୍କି ସବ୍ ଡିଭିଜନ ଅନ୍ତର୍ଗତ ପୁଇଞ୍ଚିଆ ଗ୍ରାମ ପଞ୍ଚାୟତର ପଣ୍ଡାଳ ଗାଁର ନୂଆସାହିରେ ଅଛେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରତିକୂଳ ପରିବେଶ, ବର୍ଷା ଏମିତି କଳା ବାଦଲ ଫାଟିକି ବର୍ଷା ହେଇଛି। ଗ୍ରାଉଣ୍ଡ ଜିରୋରୁ ଏ ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ଖବର ଦେଉଛି। ଏଠି ବାଙ୍କି ବାରଙ୍ଗର ବିଜେପିର ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଏଇ ପୁଇଞ୍ଚିଆ ପଞ୍ଚାୟତର ଏଇ ନୂଆସାହି ଅଞ୍ଚଳରେ ଆସି ଏଇ ପାହାଡ଼ ଉପରେ ବସବାସ କରୁଥିବା ଲୋକମାନଙ୍କ ପାଖରେ ପହଞ୍ଚି ଏଭଳି ପ୍ରତିକୂଳ ପରିସ୍ଥିତିରେ ମେଘର ଦାଉ ଡରାଉଥିଲା, ବର୍ଷା ନାଦି ଚାଲୁଥିଲା, ଆମମାନଙ୍କୁ ଯେମିତି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଯାଇଥିଲା। ଆମେ ଭାବୁଥିଲୁ ଏଠୁ ଆମେ ଫେରିବୁ କେମିତି। ଭଗବାନଙ୍କ ଦୟାରୁ ବର୍ଷା ଟିକେ କମିଛି ଏବଂ ପୁଣି ଥରେ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିଦେଇଛନ୍ତି ବାଙ୍କି ବାରଙ୍ଗ ଅଞ୍ଚଳର ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ମହୋଦୟ। ସିଧାସଳଖ ଯିବା ଆଜ୍ଞା, ଆଉ କ'ଣ ପଚାରିବୁ? ବର୍ତ୍ତମାନ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ଷାର ଯେଉଁ କରାଳ ରୂପ ଆଜି ଆମେ ଆପଣଙ୍କ ସାଙ୍ଗେ ଆସିକି ଦେଖିଲୁ, ଗ୍ରାଉଣ୍ଡ ଜିରୋରେ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲୁ। କେମିତି ଦେଖୁଛନ୍ତି, ଲୋକ କେମିତି ରହୁଥିବେ ଏଭଳି ପରିସ୍ଥିତିରେ ଏଠି?
ନାଇଁ, ବର୍ତ୍ତମାନ ସାରା ଭାରତବର୍ଷ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ସେ ଲକଡାଉନରେ ବିଶେଷ ଭାବରେ ଆମର ଯେଉଁ ଦଳିତ ପରିବାର ହୁଅନ୍ତୁ, ହରିଜନ ଆଦିବାସୀର ଯେଉଁ ଭାଇ ଭଉଣୀମାନେ ହୁଅନ୍ତୁ, ଯେଉଁମାନେ ଦିନ ମଜୁରିଆ, ସେମାନଙ୍କର ଯେଉଁ ଅବସ୍ଥା ଆପଣମାନେ ଦେଖୁଥିବେ। ସମସ୍ତେ ଲକଡାଉନକୁ 100% ଭାବରେ ପାଳନ କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ଏ ବର୍ଷା ଯେଉଁ ତା ସାଙ୍ଗକୁ ଯେଉଁ ବର୍ଷାର ଯେଉଁ ମାଡ଼, କୁଆପଥର ଯେଉଁ ମାଡ଼ ହେଇଛି, ସେ ମାଡ଼ ଭିତରେ ଆମେ ଲୋକମାନଙ୍କୁ କିଭଳି ଭାବରେ ଶୁଖିଲା ଖାଦ୍ୟ କିଛି, ଆଉ ବିଶେଷ କରି ଆମର ଫୋକସ୍ ଯେଉଁ ମାସ୍କ ଆଉ ସାବୁନ, ସେ ଉପରେ ଆମେ ଫୋକସ୍ ଦେଉଛୁ। ଯାହା ବି ହେଲେ ଆମେ ଲୋକମାନଙ୍କ ପାଖରେ ଆଜି ସମ୍ପୂର୍ଣ୍ଣ ଭାବରେ ଶେଷ କରିବୁ। ତାଙ୍କ ପାଖରେ ପହଞ୍ଚିକି ଘରେ ଘରେ ବୁଲେଇକି ତାଙ୍କୁ ଆମେ ସଚେତନତାର ଏଇ ଯେଉଁ ବାର୍ତ୍ତା ଆମେ ନିଶ୍ଚିନ୍ତ ଭାବରେ ପହଞ୍ଚେଇବୁ।
ଖରାକୁ ଖାତିର ନ କରିକି ଆପଣ ଏ ଅଞ୍ଚଳ ବୁଲୁଛନ୍ତି। ବର୍ତ୍ତମାନ ଆଜି ଯେଉଁ ବର୍ଷାର ଯେଉଁ ତାଣ୍ଡବ, ତା ଭିତରେ ବି ଆପଣଙ୍କର କାର୍ଯ୍ୟ ଜାରି ରହିଛି। କେମିତି ଲାଗିଲା ଯେ ଆପଣ ଗ୍ରାଉଣ୍ଡ ଜିରୋରେ ଆଜି ନିଜେ ଅନୁଭବ କଲେ ଏଭଳି ପରିସ୍ଥିତିକୁ?
ଆଜ୍ଞା, ବର୍ଷାଟା ତ ହେଉଛି ସତ, ବର୍ଷା ହେଲେ ମଧ୍ୟ ଆମେ ଓଦା ହେବା ନିଶ୍ଚିନ୍ତ ଭାବରେ, କିନ୍ତୁ ଯଦି ଆମେ ଓଦା ହେଲା ଫଳରେ କିଛି ଭାଇ ଭଉଣୀମାନେ ଯଦି ସଚେତନତାର ବାର୍ତ୍ତା ନେବେ କି ତାଙ୍କ ପାଖରେ ଯଦି ଆମେ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚେଇ ଦେଇପାରିବା, ନିଶ୍ଚିନ୍ତ ଭାବରେ ଆମ ପାଇଁ ହେଉଛି ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ। ଏ ବର୍ଷା ହେଲେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଓଦା ହେଇକି ହେଲେ କାର୍ଯ୍ୟକ୍ରମ ଆମେ ଆମର ଜାରି ରଖିଛୁ।
ଯିବା ସିଧାସଳଖ ଭାବରେ, ଆମ ସହିତ ଜଣେ ଯୁବକ ଭାଇ ଅଛନ୍ତି। ଭାଇ, କ'ଣ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ? ଶୁଣନ୍ତୁ, ବର୍ଷା ହେଉଛି ଆପଣଙ୍କ ଅଞ୍ଚଳରେ, ଏ ଯେଉଁ ବିଜେପିର ଯୁବନେତା ତୁଷାର ଭାଇଙ୍କର ଆପଣଙ୍କ ଅଞ୍ଚଳରେ ଆସିକି ଆପଣମାନଙ୍କୁ ସହଯୋଗ ସାହାଯ୍ୟ କରିବାକୁ କେମିତି ଦେଖୁଛନ୍ତି ଆପଣ? ପରିଚୟ ଦେବେ।
ମୁଁ ତ ଗୋଟେ କଥା କହିବି, ସେ ଭାଇନାଙ୍କୁ ବହୁତ ଅଶେଷ ଧନ୍ୟବାଦ। ତଥାପି ଗରିବ ଲୋକଙ୍କ ପାଇଁ ଠିକ୍ ସେ ଇଏ କରିଛନ୍ତି। ଲୋକମାନେ ବି ବହୁତ ସଚେତନ ହେଇକି ଅଛନ୍ତି। ଘରୁ କେହି ଲକଡାଉନ୍ ସକାଶେ କେହି ବାହାରୁ ନାହାନ୍ତି। ସେ ତାଙ୍କର ଇଏ ସବୁ ରଖିଛନ୍ତି ଆଉ ଜାରି।
ଆପଣ ଦେଖିପାରୁଥିଲେ, ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଅଞ୍ଚଳବାସୀଙ୍କର। ଆମେ ନେବୁ, ଆମ ସହିତ ଜଣେ ମଉସା ଅଛନ୍ତି। ମଉସା, ଆପଣଙ୍କ ପରିଚୟ?
ମୋ ନାଁ କାହ୍ନୁଚରଣ ବେହେରା।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ବର୍ଷାରେ ତୁଷାର ବାବୁ ବାଙ୍କି ବାରଙ୍ଗ ବିଜେପିର ଯୁବନେତା ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ଆଉ କେମିତି ଦେଖୁଛନ୍ତି ତାଙ୍କ ଏ କାମକୁ?
ହଁ।
କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ସହଯୋଗ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ହଁ, ଆପଣ ଆମକୁ ସାହାଯ୍ୟ କରୁଛନ୍ତି ଆଉ ଖୁବ୍ ବର୍ଷାରେ ଆମକୁ ବହୁତ ଚେଷ୍ଟା କରିଛନ୍ତି, ଆମ ପାଖରେ ମଧ୍ୟ ଅଛନ୍ତି ଆଜ୍ଞା, ଧନ୍ୟବାଦ ଦେଉଛନ୍ତି।
ଆଉ ଦେଖିପାରୁଥିଲେ, ଗ୍ରାଉଣ୍ଡ ଜିରୋରୁ ଲୋକମାନଙ୍କ ସାଙ୍ଗେ ପ୍ରତିକ୍ରିୟା ନେଉଥିଲୁ। ଆମେ ଯିବା ସିଧାସଳଖ ଭାବରେ, ଏଠି ଅଛନ୍ତି ଆମର ଅଞ୍ଚଳର କିଛି ଯୁବକ ଭାଇ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ବର୍ଷା ହେଉଛି, କଳା ମେଘ ଆପଣଙ୍କ ଅଞ୍ଚଳରେ, ଆମେ ପ୍ରଥମ ଥର ଆଜି ଯେମିତିକି ଭୟଭୀତ ହୋଇଯାଇଥିଲୁ, ସେଇଭଳି ପରିସ୍ଥିତିରେ ତୁଷାର ବାବୁ ଆପଣଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ ଆସୁଛନ୍ତି, ରହିଛନ୍ତି ଏବଂ ଆପଣଙ୍କ ଘରେ ପହଞ୍ଚି ସହଯୋଗ ସାହାଯ୍ୟ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ହଁ, ପ୍ରତିକ୍ରିୟା ଆମେ ଏହା ରଖିବୁ ଯେ ଯାହା ହଉ ସେ ତାଙ୍କୁ ଧନ୍ୟବାଦ, ସେ ଆମକୁ ଆସିକି ମାନେ ସଚେତନ କରିଛନ୍ତି। ଆମର ଯେଉଁ ଅଛି, ଆମର ଯେଉଁ କରୋନା ମହାମାରୀ ପାଇଁ ଯେଉଁ ଦେଉଛନ୍ତି, ସବୁ ଆସିକି କହୁଛନ୍ତି, ମାନେ ସଫାସୁତୁରା, ହାତ ସଫା କର, ମାସ୍କ ପିନ୍ଧ, ଆଉ ଘରୁ ବାହାରି କୁଆଡ଼େ ଯାଆନ୍ତୁନି। ସେ ଆସି ଆମକୁ ବୁଝେଇଛନ୍ତି, କହିଛନ୍ତି।
ପ୍ରଦୀପ୍ତ କୁମାର ପଟ୍ଟନାୟକ।
ଆପଣ ପ୍ରଦୀପ ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ? ଆପଣ ନିଜେ ଏଠି ଉପସ୍ଥିତ ଅଛନ୍ତି। ତୁଷାର ବାବୁ ବାଙ୍କି ବାରଙ୍ଗ ଅଞ୍ଚଳର ଯେଉଁ ଯୁବ ନେତା ଅଛନ୍ତି, ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ପାଖରେ ପହଞ୍ଚି ଯେଉଁ ଖାଦ୍ୟ ପୁଡ଼ିଆ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏଭଳି ପ୍ରତିକୂଳ ପାଗ ସତ୍ତ୍ୱେ, ଆପଣଙ୍କର ପ୍ରତିକ୍ରିୟା ସାର୍ କ'ଣ ରଖିବେ?
କଟକ ଜିଲ୍ଲାର ବାଙ୍କି ସବ୍ ଡିଭିଜନର ପୁଇଞ୍ଚିଆ ଗ୍ରାମ ପଞ୍ଚାୟତର ଏକ ଆଦିବାସୀ ଗ୍ରାମରେ ବୁଲୁବାବୁ ଯେତେବେଳେ ତାଙ୍କର ସମସ୍ତ କର୍ମୀମାନଙ୍କୁ ଆଣିକରି ଏଠି ପହଞ୍ଚିଲେ, ଖବର ଦେଲେ, ଆମେ ପହଞ୍ଚିଲୁ। ଆମେ ପହଞ୍ଚିଲା ପରେ ଆମେ ଅନୁଭବ କଲୁ, ମୋଦି ସରକାର ଦିଲ୍ଲୀରେ ଥାଇକରି ଯେଉଁ ଘୋଷଣା କରିଛନ୍ତି, ଲୋକଙ୍କୁ ଯେଉଁ ସଚେତନତା ବାଣ୍ଟିଛନ୍ତି, ତାହା ଘରେ ଘରେ ପହଞ୍ଚି ଯାଇଛି।
ଆମେ ସରୋଜ କୁମାର ମତକର ସିଂ। ମୁଁ ସବୁବେଳେ ତ ଏ କାର୍ଯ୍ୟକ୍ରମ ସୋସିଆଲ ୱାର୍କରେ ତ ଆମେ ବୁଲାବୁଲି ଜଏଣ୍ଟରେ କାର୍ଯ୍ୟକ୍ରମ କରୁ। ଆଉ କୋଭିଡ଼ 9ର ଯେତେବେଳେ 19 ଯେତେବେଳେ ଭ୍ୟାକ୍ସିନ୍ ନ ବାହାରିବା ସତ୍ତ୍ୱେ ସାରା ଭାରତବର୍ଷରେ ମୋଦିଙ୍କର ଯେଉଁ ଆହ୍ୱାନ ରହିଛି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବାକୁ।
ଯେଉଁ କାର୍ଯ୍ୟକ୍ରମ ରହିଛି, ବୁଲୁ ତାଙ୍କ ଅହରହ ପ୍ରାୟ ଦେଢ଼ ମାସ ଧରି ଯେବେଠାରୁ ଆମ ଜନତା କର୍ଫ୍ୟୁ ହେଲା ପରଠୁ ବର୍ତ୍ତମାନ ସାରା ବାଙ୍କିର ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ ନିଜେ ତାଙ୍କର ମାସ୍କ ବଣ୍ଟନ କରିବା, ସାବୁନ ବଣ୍ଟନ କରିବା ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ସମସ୍ତଙ୍କୁ ବୁଝେଇବା ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଏତେ ଜୋର ଘଡ଼ଘଡ଼ି ବର୍ଷା ହେଲା, ଆମେ ନିଜର ଜୀବନ ବିପନ୍ନ ହେଇଗଲା, ଯେମିତି କୁଆପଥର ହେଲା, ଏ ସାହି ଭିତରେ ଆମେ ବି ଛିଡ଼ା ହେଇଛୁ। ମୁଁ ତାଙ୍କୁ ଧନ୍ୟବାଦ ଦେବି ବୁଲୁବାବୁଙ୍କୁ ଏଇଥିପାଇଁ। ଆମ ସାଙ୍ଗରେ ପ୍ରଦୀପ ଭାଇ ବି ଅଛନ୍ତି, ଅନେକ କର୍ମକର୍ତ୍ତା ବାଙ୍କାଇ ଅଛନ୍ତି, ସନ୍ତୋଷ ଭାଇନା ବି ଅଛନ୍ତି। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ଏ ବାଙ୍କିରେ ସାଧାରଣ ଲୋକ, ଗରିବ ଲୋକ ଟିଭି ଏବଂ ମିଡ଼ିଆ ଦେଖିଲା ପରେ ଯେତିକି ସେ ଆୱାରନେସ୍ ହେଇଗଲା, ଆମେ ବ୍ୟକ୍ତିଗତ ଭାବରେ ତାଙ୍କର ପହଞ୍ଚିଲା, ଆଉ ଟିକେ ସଚେତନ ହେଉଛନ୍ତି। ସେଥିପାଇଁ ବୁଲୁବାବୁଙ୍କୁ ଅଶେଷ ଧନ୍ୟବାଦ। ତେଣୁ କାର୍ଯ୍ୟକ୍ରମ ଏହା ଚାଲିଛି। ଆଉ
ଦେଖିପାରୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଲୋକମାନଙ୍କର ଯେ କିଭଳି ଭାବରେ ରହିଛି ଜୀବନ ଜୀବିକା। ଏଇ ଛୋଟିଆ ଗାଁଟି, ପୁଇଞ୍ଚା ଗ୍ରାମ ପଞ୍ଚାୟତର ଏଇ ଯେଉଁ ଛୋଟିଆ ଗାଁଟିରେ ଲୋକମାନେ, ବର୍ଷା ଏମିତି ଆମକୁ ଡରାଇ ଦେଇଥିଲା ଯେ ଆମେ ମଧ୍ୟ ଗୋଟେ ସମୟ ପାଇଁ ଭୟଭୀତ ହୋଇଯାଇଥିଲୁ। ଏଭଳି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକମାନଙ୍କ ସାଙ୍ଗରେ ବୁଲୁବାବୁଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଏବଂ ଆମେ ମଧ୍ୟ ଆପଣଙ୍କୁ ଖବର ପ୍ରସାରଣ କରିବା ପାଇଁ ଯେଉଁ ପ୍ରୟାସଟିଏ କରିଛୁ, ନିଶ୍ଚୟ ଏଭଳି ଜଣେ ଯୁବନେତା ଯିଏ ଖରା ବର୍ଷା ସବୁ ସମୟରେ ଲୋକମାନଙ୍କ ପାଖରେ ରହି ସେବା କରେ ଏବଂ ଲୋକମାନଙ୍କ ପାଖକୁ ଛୁଟି ଆସେ, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ବାଙ୍କିରୁ କ୍ୟାମେରା ପର୍ସନ ବମାନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।